Welcome back ମୋ ହସ୍ପିଟାଲ ଡ୍ୟୁଟିକୁ। ବାହାରର ହାଲତ ଥିଲା ବହୁତ ଭଲ, କିନ୍ତୁ ହସ୍ପିଟାଲ ଭିତରର ହାଲତ ମୁଁ ଏକ୍ସପ୍ଲେନ ବି କରିପାରିବିନି। ଯେତେବେଳେ ମୁଁ ଫ୍ରି ଥାଏ, ମୁଁ ଚାହିଁ ରହିଥାଏ ଇଞ୍ଜେକ୍ସନ ନାଁ ପଢୁଥାଏ, କଲର ଦେଖୁଥାଏ ଆଉ ଏମିତି ଭିଡିଓ ବନଉଥାଏ। ମାନେ ମୋ କହିବା ହିସାବରେ ସେଇଟା ଭଲ। ମାନେ ଆଉ ବି ଏମିତି ଏମିତି କାମ କରୁଥାଏ, ଯେମିତି କି ଜନ୍ଦା ପଛେ ପଛେ ଗୁଡେଇବା। ସେ କେମିତି, କଣ ପାଇଁ ଆଉ କାହିଁକି ଆସିଛି, ସେ ବିଷୟରେ ଭାବି। ମୋର ଯୋଉ ଏମିତି ଏମିତି କାମ ଯୋଗୁ ଲୋକ ହସି, କିନ୍ତୁ ଏଇଟା ହଉଛି ସତ୍ୟ ଘଟଣା ଉପରେ ଆଧାରିତ। ତାକୁ କ୍ୟାମେରାରେ ଏମିତି ଫୋକସ କରିଦେଲେ, ସେ ସାଇଡ୍ ହେଇଗଲା ନିଜେ। ମାନେ ପୁରାପୁରି କହିବାକୁ ଗଲେ ସେ ପୁରା ମତେ ଡରିଗଲା। ଇନଷ୍ଟ୍ରୁମେଣ୍ଟ ମଝିରେ ଏଇ ଯୋଉ ଚକୋଲେଟ ଭଳି ଦେଖାଯାଉଛି ବ୍ଲାକ୍ କଲର, ଭାବନି କି ସେଇଟା ଚକୋଲେଟ, ସେଇଟା ହଉଛି ବେଟାଡିନ୍। କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ଆସିଥିଲି, ମୁଁ ବି ସେଇଆ ହିଁ ଭାବୁଥିଲି। ସେ ଆବିଷ୍କାର କରିଲା ମଣିଷକୁ ଆଉ କୋଉ କଲର ଦିଶିଲା। ଦିନ ଏମିତି 50-100 ଖଣ୍ଡ ଆଲତୁ ଫାଲତୁ କ୍ୱେଶ୍ଚିନ୍ ଥିବ ହିଁ ଥିବ। ଏଠି ପୁରା ପେସେଣ୍ଟକୁ ରେଡି କରିକି ରଖାଗଲା। ଅପରେସନଟା ନ ହେବା ଆଗରୁ ମୁଁ ତ ଏତେ ବଡ ମାସ୍କ ପିନ୍ଧିଥିଲି। ଏଠି ଇନଷ୍ଟ୍ରୁମେଣ୍ଟ ବି ଓକେ। ଓଟି ଭିତରେ ଏତେ ସାରା ଲୋକ ଅଛନ୍ତି ବୋଲି ମୁଁ ଚପଲରୁ ଜାଣିପାରିଲି, କିନ୍ତୁ ତା ଆଗରୁ ଏତେ ଲୋକ ନଥିଲେ। ମୁଁ ଟିକେ ବାହାରକୁ କଣ ଚାଲିଗଲି, ପୁରା ଫୁଲ ହେଇଗଲା। ତାଙ୍କ ଘରକୁ ଚାଲି ଆସିଥିଲେ ମା ଲକ୍ଷ୍ମୀ। ଏଇ ମୋମେଣ୍ଟଟା ତା ମାକୁ କେମିତି ଲାଗୁଥିବ, ଗୋଟେ ମା ହିଁ ଠିକ ବୁଝିପାରୁଥିବ। ଫାର୍ଷ୍ଟ ଥର ତା ଛୁଆକୁ ଦେଖିବାର। ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।